ବାଲେଶ୍ୱରରେ 4 ଘଣ୍ଟାର ଛକାପଞ୍ଝା ପରେ ଦୁର୍ଦ୍ଦାନ୍ତ ଅପରାଧୀ ହୋଇଛି ଗିରଫ। ଇଶ୍ବର ମହାଳିକଙ୍କୁ ଗିରଫ କଲା ରେମୁଣା ଏବଂ ସହଦେବଖୁଣ୍ଟା ପୋଲିସ। ଘର ଭିତରୁ ପୋଲିସ ଉପରକୁ ଇଟା ଓ 3ଟି ବୋମା ଫିଙ୍ଗିଥିଲା ଇଶ୍ବର। ରେମୁଣା ଥାନା ସେମରାଇପୁର ଗାଁକୁ ଗିରଫ ପାଇଁ ଯାଇଥିବା ବେଳେ ଇଟା ଓ 3ଟି ବୋମା ଫିଙ୍ଗିଥିଲା। ତେବେ ବୋମା ମାଡ଼ରେ କୌଣସି ପୋଲିସ କର୍ମଚାରୀ ଆହତ ହୋଇନାହାନ୍ତି। ଘର ଭିତରେ ରହି ପୋଲିସକୁ ଧମକ ଦେଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ଇଶ୍ବର ଏବଂ ତାଙ୍କ ପରିବାର ଲୋକ ମଧ୍ୟ ପୋଲିସକୁ ଆକ୍ରମଣ କରିଥିଲେ। ଏଥିପାଇଁ ଘରକୁ ଘେରି ରହିଥିଲେ ରେମୁଣା ଓ ସହଦେବଖୁଣ୍ଟା ଥାନା ପୋଲିସ। ବଡ଼ କଥା ହେଉଛି, 3 ବର୍ଷ ତଳେ ବି ପୋଲିସ ଉପରକୁ ଗରମ ତେଲ ଫିଙ୍ଗିଥିଲା ଇଶ୍ବର। ବିଭିନ୍ନ ଥାନାରେ ଇଶ୍ବର ନାଁରେ ରହିଛି ଏକାଧିକ ମାମଲା। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସତ୍ୟଜିତ, 5 ଘଣ୍ଟାର ଛକାପଞ୍ଝା ଏବଂ ଶେଷରେ ଗିରଫ ହୋଇଛି ଇଶ୍ବର। ତ ବର୍ତ୍ତମାନ ପୋଲିସ ତରଫରୁ କଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ଏବେ ଯେ ସେ ହେଉଛି ପୂର୍ବରୁ ମଧ୍ୟ ପୋଲିସ ଉପରେ ଆକ୍ରମଣ କରିଥିଲା ଆଉ ଆଜି ଯେତେବେଳେ ପୋଲିସ ଭୋର ସମୟରେ ପହଞ୍ଚିଥିଲା, ଭୋର 4ଟାରେ ପାଖାପାଖି ପହଞ୍ଚିଥିଲା ପୋଲିସ ତାକୁ ଧରିବା ପାଇଁ, ସେତେବେଳେ ସେ ମଧ୍ୟ ପ୍ରସ୍ତୁତ ପୂର୍ବ କହିପାରିବା ପୂର୍ବ ପ୍ରସ୍ତୁତ ହୋଇ ରହିଥିଲା ଆଉ ଯେଭଳି ଭାବରେ ପୋଲିସକୁ ଆକ୍ରମଣ କରିଥିଲା। ତେବେ ଦିନରେ ଯେତେବେଳେ ପୋଲିସ ପକ୍ଷରୁ ଚେଷ୍ଟା କରାଯାଇଥିଲା ଆହୁରି ଭିତରକୁ ପଶିବା ପାଇଁ, ସେତେବେଳକୁ ସେ କାଚ ବୋତଲ ଯଦି ଆପଣ ଦେଖିବେ, ମଦ ବୋତଲ ଏବଂ ତା ସହିତ ଟେକା ପଥର, ତା ସହିତ କିଛି ସୁତୁଲି ବୋମା ମଧ୍ୟ ମାଡ଼ କରିଥିଲା। ଆଉ ଏଥିରେ ଯଦି ବା ପୋଲିସ କର୍ମୀ କେହି ଇଞ୍ଜର୍ଡ ହେଇନାହାନ୍ତି, କିନ୍ତୁ 2 ଜଣ ସ୍ଥାନୀୟ ଲୋକେ ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି। ତେବେ ବର୍ତ୍ତମାନ ଯେହେତୁ ତାକୁ ଗିରଫ କରାଯାଇଛି ଏବଂ ତାକୁ ଥାନାକୁ ନିଆଯାଇଛି, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ପୋଲିସ ପକ୍ଷରୁ ବର୍ତ୍ତମାନ ତାଙ୍କ ଘରକୁ ଛାନଭିନ କରାଯିବ, ତା ଯେହେତୁ କଣ କଣ ଚୋରି ଜିନିଷ ତା ଭିତରେ ରହିଛି ସେସବୁ ଯାଞ୍ଚ କରାଯିବ। କିନ୍ତୁ ତାଙ୍କ ପରିବାର ଲୋକ ଯେ ରହିଛନ୍ତି ସେମାନେ କବାଟ ବନ୍ଦ କରି ରହିଛନ୍ତି ବା ସେମାନେ ବାହାରକୁ ବାହାରି ନାହାନ୍ତି। ତେଣୁ ବର୍ତ୍ତମାନ ପୋଲିସ ପକ୍ଷରୁ ଚେଷ୍ଟା ଚାଲିଛି ଯେ କିଭଳି ଭାବରେ ତାଙ୍କ ଘର ଛାନଭିନ କରାଯିବ। ଅନ୍ୟପଟରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଡିଏସପିଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଡିଏସପି ମଧ୍ୟ କହିଛନ୍ତି ଯେ ଯେହେତୁ ପୋଲିସ ଉପରକୁ ଆକ୍ରମଣ ହେଇଛି, ଯାହା ତାଙ୍କର ପୂର୍ବ ମାମଲା ରହିଥିଲା, ଏକ ବୁଲେଟ ଚୋରି ଅଭିଯୋଗରେ ପୋଲିସ ଆସିଥିଲା ତାକୁ ଧରିବାକୁ, ସେ ମାମଲା ତ ଚାଲିବ, କିନ୍ତୁ ବର୍ତ୍ତମାନ ଯେହେତୁ ପରିବାର ଲୋକ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଆଉ ଭିଡିଓ ଫୁଟେଜ ରହିଛି, ସେ ଆଧାରରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ ପୋଲିସର କାମକୁ ବାଧା ଦିଆଯାଇଛି, ପୋଲିସ ଉପରକୁ ଆକ୍ରମଣ କରାଯାଇଛି, ଏ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମୋଟାମୋଟି କହିପାରିବା ବର୍ତ୍ତମାନ ପ୍ରକ୍ରିୟା ଚାଲିଛି କିଭଳି ଭାବରେ ତାଙ୍କ ଘରେ ଛାନଭିନ କରାଯିବ ଆଉ କଣ କଣ ଜିନିଷ ରହିଛି ଘରେ ସେସବୁ ଯାଞ୍ଚ କରାଯିବ। ସ୍ୱାତି।
ସତ୍ୟଜିତ, ଆଉ ଗୋଟେ କଥା ହେଲା ଯେ 5 ଘଣ୍ଟା ଧରି, ଦୀର୍ଘ 5 ଘଣ୍ଟା ଧରି ପୋଲିସକୁ ନାକେଦମ କରିଥିଲେ ଇଶ୍ବର ଏବଂ ତାଙ୍କ ପରିବାର ଲୋକେ ଏବଂ ପରିବାର ଲୋକେ ମଧ୍ୟ ଆକ୍ରମଣ କରିଥିଲେ। ତ ପୋଲିସର କଣ କହିବା କଥା ଏବଂ ପରିବାର ଲୋକଙ୍କ ତରଫରୁ ଏନେଇ କିଛି ସ୍ପଷ୍ଟୀକରଣ ଦିଆଯାଇଛି, କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ ତାଙ୍କୁ ଜାଣିଶୁଣି ଗିରଫ କରାଯାଇଛି, ହଇରାଣ କରାଯାଇଛି, କିନ୍ତୁ ପ୍ରାକ୍ଟିକାଲି ଆପଣ ଦେଖିବେ ଯଦି ସତ କଥା ହଉଛି ଯେ ସେ ତାଙ୍କର ଗ୍ରାମାଞ୍ଚଳ ଲୋକ ଯେଉଁମାନେ ତାଙ୍କ ଗାଁରେ ରହୁଛନ୍ତି, ତାଙ୍କ ଗ୍ରାମବାସୀ ସମସ୍ତେ ମତବ୍ୟକ୍ତ କରିଛନ୍ତି ଯେ ଇଏ ଦୀର୍ଘ ଦିନ ଧରି ଏଇସବୁ କାମରେ ଜଡ଼ିତ ରହିଥିଲା। ଆଉ ଯଦି ଆପଣ ଦେଖିବେ ଯେ ଗାଁର ଅନେକ ଲୋକଙ୍କୁ ଘରୁ ମଧ୍ୟ ଚୋରି ଡକାୟତ କରିବାର ମଧ୍ୟ ଅଭିଯୋଗ ରହିଛି। ଆଉ ଏବଂ ଯେତେବେଳେ ଆଜି ଗ୍ରାମବାସୀ ମଧ୍ୟ ବୁଝେଇବାକୁ ଆସିଲେ, ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲା, ତାଙ୍କୁ ମଧ୍ୟ ଟେକା ପଥର ମାଡ଼ କରିଥିଲା। ତେଣୁ ବର୍ତ୍ତମାନ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କେବଳ ତାଙ୍କ ଉପରେ ନୁହେଁ, ତାଙ୍କ ପରିବାର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ମୁଖ୍ୟତଃ ଯେହେତୁ ପୋଲିସ ଉପରକୁ ଆକ୍ରମଣ କରାଯାଇଛି, କେବଳ ପୋଲିସ ନୁହେଁ, ତା ସହିତ ଗାଁ ଲୋକଙ୍କ ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି, ପୋଲିସର କାର୍ଯ୍ୟ କାମକୁ ବାଧା ଦେବାକୁ ଚେଷ୍ଟା କରାଯାଇଛି। ଆଉ ଯେଭଳି ଭାବରେ କାଚ ବୋତଲ, ବୋମା ଏସବୁ ମାଡ଼ କରାଯାଇଛି, ନିଶ୍ଚିତ ଭାବରେ ସେ ଭିଡିଓ ଫୁଟେଜ ଆଧାରରେ ମଧ୍ୟ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ଦୀର୍ଘ 4-5 ଘଣ୍ଟାର ଛକାପଞ୍ଝା ଏବଂ ଶେଷରେ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଛି ଏବଂ ବର୍ତ୍ତମାନ ପୋଲିସଙ୍କ ତରଫରୁ ଯାହା ସୂଚନା ଅଛି, ଯେହେତୁ ପରିବାର ଲୋକ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।